ରାଜ୍ୟ ନିଶ୍ଚିତ କର୍ମ ନିଯୁକ୍ତି ପରିଷଦର ସପ୍ତମ ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ନିଶ୍ଚିତ କର୍ମ ନିଯୁକ୍ତିରେ ଓଡ଼ିଶା ଦେଶର ଶ୍ରେଷ୍ଠ 10ଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। 14.6 କୋଟି ଶ୍ରମ ଦିବସ ସୃଷ୍ଟି କରି ଦେଶରେ ସପ୍ତମ ସ୍ଥାନରେ ରହିଛି ଓଡ଼ିଶା। ସେହିପରି 100 ଦିନରୁ ଅଧିକ କାମ କରିଥିବା ପରିବାର ସଂଖ୍ୟାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି। ପରିବାର ପିଛା ହାରାହାରି କାର୍ଯ୍ୟଦିବସ ସଂଖ୍ୟାରେ ଓଡ଼ିଶାକୁ ଦ୍ୱିତୀୟ ସ୍ଥାନ ମିଳିଛି। ଚଳିତ ବର୍ଷ ଫୋକସ୍ କାର୍ଯ୍ୟକ୍ରମ ପାଇଁ 3656 କୋଟି ଟଙ୍କା ଅନୁମୋଦିତ ହୋଇଛି। ସେହିପରି ଉଚିତ ସମୟରେ ଶ୍ରମିକମାନଙ୍କୁ ଦେୟ ପ୍ରଦାନରେ ଓଡ଼ିଶା ଅଷ୍ଟମ ସ୍ଥାନରେ ରହିଛି। ଜିଓ ମନରେଗାରେ ସପ୍ତମ ସ୍ଥାନ ଏବଂ ଗ୍ରାମ ପଞ୍ଚାୟତ ଜିଆଇଏସ୍ ପ୍ଲାନ୍ରେ ଶୀର୍ଷ ସ୍ଥାନ ବଜାୟ ରଖିଛି ଓଡ଼ିଶା। ଫୋକସ୍ କାର୍ଯ୍ୟକ୍ରମରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱକୁ ମନ୍ତ୍ରୀ ପ୍ରତାପ ଜେନା ଗୁରୁତ୍ୱ ଦେଇଛନ୍ତି। ବୈଠକରେ ଉନ୍ନୟନ କମିଶନର ପ୍ରଦୀପ ଜେନାଙ୍କ ସହିତ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ, ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ, ସଦସ୍ୟ ଉପସ୍ଥିତ ଥିଲେ। ଚୋରି କରି ବନ୍ଧା ହେଲେ ସରପଞ୍ଚଙ୍କ ସ୍ୱାମୀ ଓ ଭାଇ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାରୁଆଳି ପଞ୍ଚାୟତରେ। ସାରୁଆଳି ପଞ୍ଚାୟତର ସରପଞ୍ଚ ଶର୍ମିଳା ନାୟକଙ୍କ ସ୍ୱାମୀ ଦେବେନ୍ଦ୍ର ନାୟକ ପଞ୍ଚାୟତ ଅଫିସରେ ଥିବା ଡିଜି ଜେନେରେଟର ମେସିନ୍ଟାକୁ କୌଶଳରେ ଚୋରି କରି ନେଇଥିଲେ। ଏଥିରେ ସହଯୋଗ କରିଥିଲେ ସରପଞ୍ଚଙ୍କ ଭାଇ ତୁମୁସିଙ୍ଗା ଥାନା ପଣ୍ଡୁଆ ଗାଁର ପ୍ରଶାନ୍ତ ନାୟକ। ଏନେଇ କାମାକ୍ଷାନଗର ବିଡିଓ ବିକାଶ କୁମାର ମହାନ୍ତି କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ସରପଞ୍ଚଙ୍କ ସ୍ୱାମୀ ଦେବେନ୍ଦ୍ର ନାୟକ ଏବଂ ଭାଇ ପ୍ରଶାନ୍ତ ନାୟକଙ୍କୁ ଗିରଫ କରିବା ସହ ଡିଜି ଜେନେରେଟର ମେସିନ୍ ଏବଂ ଚୋରି ପାଇଁ ବ୍ୟବହାର କରାଯାଇଥିବା ଏକ ସୁଇଫ୍ଟ ଡିଜାୟାର କାରକୁ ମଧ୍ୟ ଜବତ କରିଛି। ଚାଲିଛି ଧାନ ଅମଳ। ପାଚିଥିବା ଧାନକୁ ଦେଖି ଚାଷୀର ଆନନ୍ଦ କହିଲେ ନ ସରେ। ହେଲେ ଚଳିତ ବର୍ଷ ଚାଷ ଆରମ୍ଭରୁ ନିଅଣ୍ଟିଆ ବର୍ଷା ସାଙ୍ଗକୁ ସାରର ଅଭାବ ନବରଙ୍ଗପୁର ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଠିକ୍ ସମୟରେ ବର୍ଷା ଅଭାବ ଏବଂ ସାର ଅଭାବରୁ ଚଳିତ ବର୍ଷ ଆଶାଠାରୁ କମ୍ ଧାନ ଅମଳ ହେବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ବର୍ତ୍ତମାନ ଧାନ କଟା ଚାଲିଛି, ଚାଷ ବିଶେଷ କ୍ଷତିଗ୍ରସ୍ତ ହୋଇନି ବୋଲି କୃଷି ଅଧିକାରୀ କହିଛନ୍ତି।
ନିଅଣ୍ଟିଆ ବର୍ଷା ଚାଷୀଙ୍କୁ ଦେଇଛି ଦୁଃଖ। ନବରଙ୍ଗପୁର ଜିଲ୍ଲାରେ ଏକର ପିଛା 20ରୁ 25 କ୍ୱିଣ୍ଟାଲ ଧାନ ଅମଳ ନେଇ ଚାଷୀ ଆଶା ବାନ୍ଧିଥିଲେ। ହେଲେ ଏବେ ମାତ୍ର 10ରୁ 15 କ୍ୱିଣ୍ଟାଲ ଧାନ ଅମଳ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପରିକି କିଛି ଚାଷୀଙ୍କ 50 ଭାଗ ଫସଲ ନଷ୍ଟ ହୋଇଥିବା ଚାଷୀ କହିଛନ୍ତି। ଖରିଫ ଋତୁରେ ନିଅଣ୍ଟିଆ ବର୍ଷା ଚାଷୀଙ୍କୁ ହଇରାଣ କରିଥିଲା। ତା ସାଙ୍ଗକୁ ରାସାୟନିକ ସାରର ଅଭାବ ପ୍ରତିକୂଳ ପରିସ୍ଥିତିରେ ଧାନ ଚାଷ ଆଶାନୁରୂପେ ହୋଇପାରିନଥିଲା। ବର୍ତ୍ତମାନ ତାର ପ୍ରଭାବ ଅମଳ ସମୟରେ ଦେଖିବାକୁ ମିଳୁଛି। କମ୍ ବର୍ଷା ଓ ସାର କମ୍ ଯୋଗୁଁ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ କହିଛନ୍ତି।
ଚାଷ ଟିକେ କିନେ ମଝିରେ ଟିକେ ପାଣି ତ ଏମିତି ଦେଲା ନେଇକି ତ କତ ବାତ ପଣ କିନି କାଏ ତ ରେଟ୍ ହେଲା ତ ନାଇଁ ବେଶୀ ସାର ତ ନାଇଁ ବୋଲବାର ଟିକେ ପାତଲା। ହଁ, ସାତ ମୋର ଧାନ ନେଲେ ମୋର ଏବେ 20 ବସ୍ତା ଭିତରେ আর କାଇ ମୋର ତ 25-30 ହେବା କଥା।
ଚାଷ ତ ହେଇଛି ଯେ ସେତେ ଭଲ ହେଇନାହିଁ। ଫାଷ୍ଟରୁ ତ ବର୍ଷା ନଥିଲା, ଆଉ ଲାଷ୍ଟକୁ ଟିକେ ବର୍ଷା ହେଇଛି, ଟିକେ ହେଇଛି। ଯାହା ହଉ, 5-6 ଏକର ଜମି ଚାଷ କରୁଥିଲି, ଅମଲ ହେବ 70-80 କୁଇଣ୍ଟାଲ ହେବ। 110 କୁଇଣ୍ଟାଲ, 20 କୁଇଣ୍ଟାଲ ହେଉଛି, ଟିକେ କମ୍ ହେଉଛି।
6 ଏକର ଜମିରେ ମୋର 4 ଏକର ଜମି ପୁରା ନଷ୍ଟ ହେଇଗଲା। 4 ଏକରରେ ବି କିଛି ହେବାର ନାହିଁ। ଧାନ ଲଗା ବି ହେଇନଥିଲା, ପାଣି ନଥିବାରୁ। ପାଣି ତ ଫାଷ୍ଟରେ ହେଇନଥିଲା ବର୍ଷା, ଲାଷ୍ଟରେ ଯେଉଁ ବର୍ଷା ହେଲା ସେତେବେଳେ ଆଉ ଲଗାଇ ପାରିଲି ନାହିଁ। ଆଉ ଏବେ ଯେ 2 ଏକରର ଧାନ ଟିକେ ହେବ, ଆଉ 4 ଏକର ଧାନ ପୁରା ନଷ୍ଟ ହେଇଗଲା।
ଚଳିତ ବର୍ଷ ଖରିଫ ଋତୁରେ ଧାନ ଚାଷୀ ବହୁତ ହଇରାଣ ହୋଇଛନ୍ତି। ପ୍ରଥମେ ପ୍ରାକୃତିକ ଦୁର୍ବିପାକ ଓ ପରେ ସରକାର ଠିକ୍ ସମୟରେ ସାର ଯୋଗାଇ ଦେଇନଥିଲେ। ଏଣୁ ଧାନ କିଛି ମାତ୍ରାରେ କମ୍ ଅମଳ ହୋଇଛି ବୋଲି କୃଷକ ନେତା କହିଛନ୍ତି। ଅଭିଯୋଗକୁ କୃଷି ଅଧିକାରୀ ସ୍ୱୀକାର କରିଛନ୍ତି। ତେବେ ବର୍ତ୍ତମାନ କ୍ରପ୍ କଟିଂ ଚାଲିଛି। କୃଷି ବିଭାଗ ଆକଳନ ଅନୁଯାୟୀ ଧାନ ଚାଷ ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ ବୋଲି ସେ କହିଛନ୍ତି।
ବର୍ଷା ଟିକେ ବିଳମ୍ବ ହେଇଥିବାରୁ ପଛରୁଆ ଜମି ଗୁଡ଼ାକ ପୁରା ନଷ୍ଟ ହୋଇଯାଇଛି ଏବଂ ଏଇ ଚାଷରେ ଆମର ପ୍ରାୟ ଅଧା ଅଧି କ୍ଷତି ସହିବାକୁ ପଡ଼ିଲା। ଆଉ ଯେଉଁଟାକି ଆଗ ରୋପା ହେଇଥିଲା, ତାହିଁରେ ସାର୍ ଭଲ ଚାଷ ହେଇଛି। ଏଭାରେଜ 20 କୁଇଣ୍ଟାଲ ଲେଖାଏଁ ଆମେ ଧାନ ପାଇଛୁ।
ଯେଉଁ ଅଦିନିଆ ବର୍ଷା କଥା ଯେଉଁ ପଚାରିଲେ, ବର୍ଷା ପ୍ରଥମେ କମ୍ ହେଇଛି, ତାପରେ ମଝିରେ ବି ବେଶୀ ହେଇଯାଇଛି। ଯାହାହେଲେ ବି ସେମିତି ଧାନ ଗଛରେ ସେମିତି ବର୍ଷା କ୍ଷତି କରିନାହିଁ। ଆଉ ଯଦି ଆଦାୟ ଉପରେ ଯଦି କହିବା, ବର୍ତ୍ତମାନ ଯେହେତୁ ଅଟମ୍ କ୍ରପ୍ କଟିଂଟା ଆମର ସରିଯାଇଛି, 22ରୁ 24 କୁଇଣ୍ଟାଲ ଏକରକୁ ଆଦାୟ ବାହାରୁଛି। ୱିଣ୍ଟରଟା କ୍ରପ୍ କଟିଂ ସରିଲା ପରେ ବ୍ଲକର ଆଭରେଜ ଜଣାପଡ଼ିଯିବ।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲାରେ ଅଦିନିଆ ଲଘୁଚାପ ବର୍ଷାର ପ୍ରଭାବ। ଅମଳ ସମୟରେ ଲଗାଣ ବର୍ଷା ଯୋଗୁଁ ଧାନ ଫସଲ ପୂରାପୂରି ପ୍ରଭାବିତ ହୋଇଛି। ଏବେ ବି ଜମିରେ ପାଣି ଜମି ରହିଥିବାରୁ ଏକର ଏକର ଧାନ ଫସଲ ନଷ୍ଟ ହେବା ନେଇ ଆଶଙ୍କା କରାଯାଉଛି। କିଛି ସ୍ଥାନରେ ପାଚିଲା ଧାନ ଶୋଇପଡ଼ିଛି। ଏମିତିରେ ଚାଷୀ ଏବଂ ଭାଗଚାଷୀ କିଭଳି ଋଣ ପରିଶୋଧ କରିବେ ବୋଲି କହିଛନ୍ତି। ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। ଲଘୁଚାପ ବର୍ଷାରେ ଜିଲ୍ଲାର 10ଟି ବ୍ଲକର ଚାଷୀ ପ୍ରଭାବିତ ହୋଇଥିବା ଅଭିଯୋଗ କରିଛନ୍ତି।
2 ଏକର ବିଲ କରିଥିଲି, 2 ଏକର ପାଣି ସବୁ ମାଡ଼ିଗଲା ପୁରା ଧାନ ଉପରେ ପାଣି। ଆଉ କ'ଣ କରିବୁ ଆଜ୍ଞା? ହଁ, ଟଙ୍କା ତ ହଜାର ହଜାର ଆଜ୍ଞା ଖର୍ଚ୍ଚ କରିକି ବଇଛୁ, ଆଉ କ'ଣ କରିବୁ ଯେ? ଆମେ ଆପଣଙ୍କୁ ଦାବି କରିବୁ ଯେ ଆମକୁ କିଛି ମିଳୁ, ଆମର ତ କ୍ଷତିପୂରଣ ଏମିତି ହେଇଛି ଆଜ୍ଞା, ଆମ କ୍ଷତି ପାଇଁ କିଛି ସାହାଯ୍ୟ କରନ୍ତୁ ସରକାର।
ଏ ଯେଉଁ ଅଦିନିଆ ବର୍ଷା ହେଲା, କାର୍ତ୍ତିକ ମାସରେ ପଞ୍ଚୁକର ପ୍ରଥମ ଦିନରେ ବର୍ଷା ହେଲା ଆଜ୍ଞା, ପାଣି ସବୁ ଆଣ୍ଠୁଏ ଲେଖାଁ, ଧାନ ପାଚିକି ଶୋଇଯାଇଛି, ସେ ସବୁ ଗଜା ବାହାରିଲାଣି ଆଉ ବହୁ କ୍ଷୟକ୍ଷତି ହେଲା। ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି ସମସ୍ତେ। ଆଉ ପାଣି ବର୍ତ୍ତମାନ ସିଆଡ଼ୁ ଲହଡ଼ି ମାରିଲା ଭଳିଆ ପାଣି ବିଲରେ ଭାସୁଛି ସବୁ ଧାନ।
ଅମଳ ପୂର୍ବରୁ ଚାଷ ଜମିରେ ବର୍ଷା ପାଣି, ଯାହାକି ଦୁଃଖ ଦେଇଛି ଚାଷୀ ମନରେ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ହାତ ଉଧାର କରି ଫସଲ କରିଥିବା ଚାଷୀ ଏବେ କ'ଣ କରିବ, ତାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ଜନପ୍ରତିନିଧି, ଯୋଗାଣ ବିଭାଗ, ସମବାୟ ବିଭାଗ, ନିୟନ୍ତ୍ରିତ ବଜାର କମିଟି, ମିଲର ଆସୋସିଏସନ ଏବଂ ଚାଷୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ଜିଲ୍ଲାର 3ଟି ବ୍ଲକ ଏବଂ ଗୋଟିଏ ଏନ୍ଏସିର 42ଟି ପ୍ୟାକ୍ସ ଏବଂ 56ଟି ମଣ୍ଡିରେ ଧାନ କିଣାଯିବା ସହିତ 38,000 ଚାଷୀଙ୍କଠାରୁ 17 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ସେହିପରି ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କଟନୀ ଛଟନୀ ଉପରେ ରୋକ ଲଗାଯିବା ସହ ଚାଷୀଙ୍କୁ ଏଫ୍ଆଇକ୍ୟୁ ମାନର ଧାନ ଆଣିବାକୁ ମିଲର ଆସୋସିଏସନ ଅନୁରୋଧ କରିଛି। ମଣ୍ଡିରେ କିଭଳି ଅବ୍ୟବସ୍ଥା ନ ହୁଏ ସେ ନେଇ ତତ୍ପର ଥିବା କହିଛି ଯୋଗାଣ ବିଭାଗ।
କେମିତି ସୁଚାରୁ ରୂପେ ଧାନ କିଣା ହେବ, ଚାଷୀମାନେ ଠିକ୍ ସମୟରେ ଆଣି ଧାନ ଦେଇପାରିବେ, ସେଥିପାଇଁ ସବୁ ଆରେଞ୍ଜମେଣ୍ଟ କେମିତି ଠିକ୍ ହେବ ସେ ତାପରେ ଆମେ ଆଲୋଚନା କରି ଗଲା ବର୍ଷ ଯେଉଁ କିଛି ଗୋଟେ ଜାଗାରେ ପ୍ରୋବ୍ଲେମ୍ ହେଇଥିଲା ତାକୁ ସୁଧାରିବା ପାଇଁ ଗୋଟେ ଆମେ ଷ୍ଟେପ୍ ନେଇଛୁ, କେମିତି ସୁରୁଖୁରୁରେ ଧାନ କିଣା ହେଇପାରିବ।
ଆମର ବର୍ତ୍ତମାନ ଧାନ କିଣା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଯାଇଛି, ସାଙ୍ଗେ ସାଙ୍ଗେ ହେଇଛି ଏବଂ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ଗୁଡ଼ିକ ନିଆଗଲା। ପ୍ରଥମେ ହେଉଛି ଆମର ପ୍ରାୟ 38 ଲକ୍ଷ ରେଜିଷ୍ଟ୍ରିଭୁକ୍ତ ଚାଷୀ ଅଛନ୍ତି ଏବଂ ତାଙ୍କଠୁ ଆମେ ଧାନ ପ୍ରଥମ କଣ୍ଟାମାଳ ବ୍ଲକର 7 ତାରିଖରୁ କିଣିବୁ ବୋଲି ଡିସିସନ୍ ନିଆଯାଇଛି।
ଆଜି 2021-22 ପାଇଁ ଧାନ କିଣିବା ପାଇଁ ଆମ ବୌଦ୍ଧ ଜିଲ୍ଲାରେ କଲେକ୍ଟରେଟ୍ରେ ଆମର ଆଜି ଧାନ କିଣା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। କଣ୍ଟାମାଳ ବ୍ଲକରେ 7 ତାରିଖରୁ ଧାନ କିଣା ହେବ, ଡିସେମ୍ବର 7ରୁ। ବୌଦ୍ଧ ହରଭଙ୍ଗାରୁ 21 ତାରିଖ ଦିନ ଧାନ କିଣିବା ପାଇଁ କଲେକ୍ଟର ନିଷ୍ପତ୍ତି ନେଇଛନ୍ତି। ଆଉ ଏଠି ସବିଶେଷ ଆଲୋଚନା ହେଲା ଧାନ କେମିତି ଭଲ ଧାନ ଚାଷୀମାନେ ଆଣିବେ ଆଉ ମିଲରମାନେ ଆମମାନେ କେମିତି ଠିକ୍ ସମୟରେ ଧାନ ଗାଡ଼ି ପଠେଇକି ତାଙ୍କ ଧାନ ଆଣିବୁ, ଭଲ ଧାନ, ସେ ଉପରେ।
ପାରିବାରିକ ବିବାଦକୁ ନେଇ 12 ଘଣ୍ଟାରୁ ଅଧିକ ସମୟ ଧରି ଆମ୍ବୁଲାନ୍ସ ଭିତରେ ପଡ଼ି ରହିଲା ମୃତଦେହ। ମୃତ୍ୟୁ ପରେ ସ୍ୱାମୀଙ୍କ ମୃତଦେହକୁ ସ୍ତ୍ରୀ ଏକାକୀ ଘରକୁ ପଠାଇ ଦେବାରୁ ବିବାଦ ଦେଖିବାକୁ ମିଳିଥିଲା। ଫଳରେ ମୃତଦେହ ଗ୍ରହଣ କରିନଥିଲେ ପରିବାର ଲୋକେ। ପୋଲିସର ବୁଝାସୁଝା ପରେ ଶେଷରେ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଉଦୟପୁର ଗାଁରେ। ଗାଁର ମଧୁ ପାତ୍ରଙ୍କ ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ଅଭିଯୋଗ ଅନୁଯାୟୀ ମଧୁ ପାତ୍ର ପରିବାର ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ବିବାହ କରି ଭୁବନେଶ୍ୱରରେ ରହୁଥିଲେ। ହେଲେ ହଠାତ୍ ମଧୁଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହ ଉଦୟପୁର ଗାଁକୁ ପଠାଇ ଦେଇଥିଲେ। ସାଙ୍ଗରେ ସ୍ତ୍ରୀ ଆସିନଥିବାରୁ ମଧୁଙ୍କ ମୃତ୍ୟୁ କିପରି ହେଲା ସେ ସମ୍ପର୍କରେ ପରିବାର ଲୋକେ ଜାଣିପାରିନଥିଲେ। ପରେ ମୃତଦେହ ନେଇ ଆସିଥିବା ଆମ୍ବୁଲାନ୍ସ ଡ୍ରାଇଭର ପାଟଣା ଥାନାର ଦ୍ୱାରସ୍ଥ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘର ଲୋକଙ୍କୁ ବୁଝାସୁଝା କରିଥିଲା। ଏହାପରେ ମଧୁଙ୍କର ଶେଷକୃତ୍ୟ ହୋଇଛି। କାଶ ଓ କଫ ଦୀର୍ଘଦିନ ଧରି ଲାଗି ରହିଲେ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ସାମାନ୍ୟ କଷ୍ଟ ଅନୁଭବ କଲେ ତାକୁ ଅଣଦେଖା କରିବା ଉଚିତ ନୁହେଁ। ପରବର୍ତ୍ତୀ ସମୟରେ ଏହା ଦୀର୍ଘକାଳୀନ ଶ୍ୱାସ ଅବରୋଧକାରୀ ରୋଗରେ ପରିଣତ ହୋଇ ଜୀବନ ପ୍ରତି ଘାତକ ସାବ୍ୟସ୍ତ ହୋଇଥାଏ ବୋଲି କିମ୍ସର ଫୁସ୍ଫୁସ୍ ରୋଗ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବିଶେଷ କରି କୋଭିଡ ପରବର୍ତ୍ତୀ ସମୟରେ ଏହି ରୋଗ ପ୍ରତି ସତର୍କ ଓ ସଚେତନତାର ଆବଶ୍ୟକତା ରହିଛି। ବିଶ୍ୱ ସିଓପିଡି ଦିବସ ଅବ୍ୟବହିତ ପୂର୍ବରୁ ଏହି ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିଛନ୍ତି କିମ୍ସ ଡାକ୍ତର। କିମ୍ସର ବିଭାଗୀୟ ବିଶେଷଜ୍ଞ ଡକ୍ଟର ଅମୃତ ମହାପାତ୍ର କହିଛନ୍ତି, ଦୀର୍ଘକାଳୀନ କାଶ ଓ କଫ ଛାତି ଜାକି ହେବା ପରି ଲାଗିବା ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ହେଉଛି ସିଓପିଡି ରୋଗର ଲକ୍ଷଣ। ଯେଉଁମାନେ ଅତ୍ୟଧିକ ଧୂମ୍ରପାନ କରିଥାନ୍ତି କିମ୍ବା ଧୂମ୍ରପାନ କରୁଥିବା ଲୋକଙ୍କ ସଂସ୍ପର୍ଶରେ ଆସିଥାନ୍ତି ଏବଂ କଳକାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସିଥାନ୍ତି, ସେମାନେ ସାଧାରଣତଃ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏହାଛଡ଼ା ଗ୍ରାମାଞ୍ଚଳରେ କାଠ ଓ ଘଷି ଜାଳେଣୀରୁ ନିର୍ଗତ ଧୂଆଁ ଯୋଗୁଁ ଏହି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ। ଏହି ରୋଗ ଯଦି ପ୍ରାଥମିକ ଅବସ୍ଥାରେ ଥାଏ, ତେବେ ରୋଗୀ ଘରେ ଥାଇ ଏହାର ଚିକିତ୍ସା ଓ ଖାଦ୍ୟ ପାନୀୟରେ ନିୟନ୍ତ୍ରଣ କରି ରୋଗର ଉପଶମ ପାଇପାରିଥାଏ ବୋଲି ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି।
ସେଟା ଗୋଟେ ଟିପିକାଲ ହିଷ୍ଟ୍ରି ଥାଏ, ସେଟା ଆମେ ପଚାରୁ। ତ ଏସବୁ ମୂଳତଃ ନେଇକି ଆମେ ଜେନେରାଲି ଡାଇଗ୍ନୋସିସ୍ କରିପାରୁ ସିଓପିଡି ରୋଗକୁ। ଆଉ ଯଦି କନକ୍ଲୁଡ କରିବା ପାଇଁ ଚାହିଁବେ ତ ଗୋଲ୍ଡ ଷ୍ଟାଣ୍ଡାର୍ଡ ଯୋଉଟାକୁ ଆମେ କହୁ, ସେଟାକୁ ସ୍ପାଇରୋମେଟ୍ରି ବା PFT, pulmonary function test ବୋଲି କହିଥାଉ। ଏଥିରେ ଜେନେରାଲି ପେସେଣ୍ଟକୁ ଆମେ କ'ଣ ମେଜର କରୁ, ସେ କେତେ ପରିମାଣର ଏୟାର 6 ସେକେଣ୍ଡ ଭିତରେ ବାହାର କରିପାରୁଛନ୍ତି। ଯଦି କୌଣସି ରୋଗର ପେସେଣ୍ଟର ଏଇ ସିଓପିଡି ରୋଗ ଥାଏ, ତ ଅବଭିୟସଲି ତାର କାପାସିଟିଟା କମି ଯାଇଥାଏ। ଆଉ ଏହାଦ୍ୱାରା କ'ଣ ହୁଏ କି ଏଇ ସ୍ପାଇରୋମେଟ୍ରି ବା PFT ଦ୍ୱାରା ଏକ ତ ଆମେ ଡାଇଗ୍ନୋସିସ୍ କରିପାରୁ ପେସେଣ୍ଟର, ଦ୍ୱିତୀୟତଃ ଏହାକୁ ଫଲୋ ଅପ୍ରେ ବି ଆମେ ୟୁଜ୍ କରିପାରିବୁ।
ତ ଆର୍ଲି ଡାଇଗ୍ନୋସିସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏ ରୋଗ ପାଇଁ ଏବଂ ସ୍ମୋକିଂ ଯେଉଁମାନେ କରୁଛନ୍ତି ସେମାନଙ୍କର ଚାନ୍ସେସ୍ ରହିଛି ଆକ୍ଚୁଆଲି ଆଫେକ୍ଟେଡ଼ ହେବା ପାଇଁ। ତ ସେମାନଙ୍କୁ ସ୍ମୋକିଂଟାକୁ ବନ୍ଦ କରିବାକୁ ପଡ଼ିବ। ସ୍ମୋକିଂ ବନ୍ଦ ହେବା ସହିତ ସେମାନଙ୍କୁ ଆର୍ଲି ଷ୍ଟେଜ୍ରେ ଏ ରୋଗକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ, ଯେଉଁଟାକି ସ୍ପାଇରୋମେଟ୍ରି ଗୋଟେ ଟେଷ୍ଟ ଅଛି ଏବଂ ଚେଷ୍ଟ ଏକ୍ସରେ ହେଉ ବା ସିଟି ସ୍କାନ୍, ଏସବୁ ଆମେ ପରୀକ୍ଷା ଦ୍ୱାରା ଆମେ ପେସେଣ୍ଟ ସିଓପିଡି ରୋଗରେ ଆକ୍ଚୁଆଲି ଆଫେକ୍ଟେଡ଼ ଅଛି ନା ଜାଣିପାରିବା ଏବଂ ତାକୁ ଯଦି ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ ଆରମ୍ଭ କରିବା, ନିଶ୍ଚୟ ସେ ଭଲ ରହିପାରିବ ଏବଂ ଏ ଯେଉଁ ଆଗକୁ ଯେଉଁ ସିଓପିଡି ପାଇଁ ଯେଉଁ କମ୍ପ୍ଲିକେସନ୍ ଗୁଡ଼ାକ ରହିଛି, ସେଗୁଡ଼ା ମଧ୍ୟ ଆମେ ପ୍ରିଭେଣ୍ଟ କରିପାରିବା।
ଓଡ଼ିଶା ଓ ଛତିଶଗଡ଼ ପୋଲିସ ମଧ୍ୟରେ ଅନୁଷ୍ଠିତ ହୋଇଛି ସମନ୍ୱୟ ବୈଠକ। ବୈଠକରେ ଦୁଇ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଯୋଗ ଦେଇଛନ୍ତି। ଅତିରିକ୍ତ ଡିଜିପି, ଆଇଜି, ଗୁଇନ୍ଦା ମୁଖ୍ୟମାନେ ମଧ୍ୟ ବୈଠକରେ ଯୋଗଦେଲେ। ମାଓ ଦମନ ପାଇଁ ସହଯୋଗ ଏବଂ ସମନ୍ୱୟ ଉପରେ ଉଭୟ ପକ୍ଷର ଗୁରୁତ୍ୱ ଦିଆଯାଇଛି। ନିଶା ଦ୍ରବ୍ୟ ଚୋରା ଚାଲାଣ ରୋକିବା ଲାଗି ମିଳିତ ଅପରେସନକୁ ବି ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ଅବସରପ୍ରାପ୍ତ କରିଥିବା କର୍ମଚାରୀଙ୍କ ବକେୟା ଟଙ୍କା ପ୍ରଦାନକୁ ନେଇ ଆଜି ରାଜ୍ୟ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଦାବିପତ୍ର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏନେଇ ଶୋଭାଯାତ୍ରା ଖୋର୍ଦ୍ଧା ବାଟମଙ୍ଗଳା ମନ୍ଦିରରୁ ବାହାରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଛୁ, ଆମକୁ ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କା ଦିଅନ୍ତୁ, ତା ସହିତ ମହଙ୍ଗା ଭତ୍ତା ଦିଅନ୍ତୁ ଏବଂ ଆମକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍ ଦିଅନ୍ତୁ। କେନ୍ଦ୍ର ସରକାର ଆମ ପ୍ରତି ଅବହେଳା କରୁଥିବାରୁ, ପାତର ଅନ୍ତର ନୀତି କରୁଥିବାରୁ ଏବଂ ଆମ ପ୍ରତି ଅନ୍ୟାୟ କରୁଥିବାରୁ ଆମେ ତାର ଆଜି ପ୍ରତିବାଦ ସାରା ଭାରତବର୍ଷରେ ପାଳନ କରୁଛୁ।
ତାଙ୍କର ଯେଉଁ ବୈମାତୃକ ଭାବ, ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସରକାରୀ କର୍ମଚାରୀଙ୍କ ପାଇଁ ଗୋଟିଏ ଆଇନ, ଆଉ ନିଗମ କିମ୍ବା ଅର୍ଦ୍ଧ ସରକାରୀ ବା ପ୍ରାଇଭେଟ ସେକ୍ଟରରେ କାମ କରୁଥିବା ଲୋକମାନଙ୍କ ଅଲଗା ଆଇନ, ଏସବୁ କରି ଯେଉଁ ଦରମା ଆଉ ଏ ଯେଉଁ ପେନସନରେ ପାତର ଅନ୍ତର ରଖୁଛନ୍ତି, ତାରି ବିରୁଦ୍ଧରେ ଆମର ଏଇ ଯେଉଁ ଆୟୋଜନ ଆଜି ହେଇଛି ସଭାର। ତେଣୁ ଆମେ ଭାବୁଛୁ ଏଇ ଜିନିଷ ନିଶ୍ଚୟ ସରକାରଙ୍କ କାନକୁ ଯିବ।
ଭୁବନେଶ୍ୱରରେ ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ସଫଳତା। ବାଲିଅନ୍ତା ଅଞ୍ଚଳରୁ 300 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ବାଲେଶ୍ୱର ଶେଖ ସାମସୁଦ୍ଦିନ ଏବଂ ଭୁବନେଶ୍ୱର ଅନିଲ ନାୟକଙ୍କୁ ଗିରଫ କରିଛି କ୍ୟୁଏଟି ଏବଂ ବାଲିଅନ୍ତା ଥାନା ପୋଲିସ। ଦୁଇ ଅଭିଯୁକ୍ତ ହଂସପାଳ କେନାଲ ରୋଡ ନିକଟରେ ଡିଲ୍ କରୁଥିଲେ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଭୁବନେଶ୍ୱର ଅଭିଯୁକ୍ତ ଅନିଲଠାରୁ ଗୋଟିଏ ପ୍ରେସ୍ କାର୍ଡ, କାର୍ ଏବଂ ବାଲେଶ୍ୱର ଅଭିଯୁକ୍ତଠାରୁ ଗୋଟିଏ ବାଇକ୍ ଜବତ କରାଯାଇଛି। ବ୍ରାଉନ୍ ସୁଗାର କାରବାର ବେଳେ ଚେକିଂ ସମୟରେ ପୋଲିସକୁ ପ୍ରେସ୍ କାର୍ଡ ଦେଖାଇ ଖସିବାକୁ ଯୋଜନା କରିଥିଲା। ଏପରିକି ଅନିଲ ଭୁବନେଶ୍ୱର ଏକ ବାର୍ରେ ବ୍ରାଉନ୍ ସୁଗାର ଭାବରେ କାର୍ଯ୍ୟ କରୁଥିଲା। କେବେଠାରୁ କାରବାର କରୁଥିଲା, ରାକେଟରେ କେତେଜଣ ଏଜେଣ୍ଟ ଅଛନ୍ତି, ଭୁବନେଶ୍ୱରରେ କେଉଁ ସବୁ ବସ୍ତିରେ ବିକ୍ରି କରୁଥିଲା। ସେପଟେ ଗତ ଅଗଷ୍ଟ ମାସରୁ ଆରମ୍ଭ ହୋଇଥିବା ଅପରେସନ ହ୍ୱାଇଟ୍ ସ୍ପାଇଡରରେ ଏବେ ସୁଦ୍ଧା 35 ଜଣ ଗିରଫ ହୋଇଥିବା ବେଳେ ପାଖାପାଖି 4 କେଜି ବ୍ରାଉନ୍ ସୁଗାର ପୋଲିସ ଜବତ କରିଛି।
ବ୍ରାଉନ୍ ସୁଗାର ବିରୁଦ୍ଧରେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଆରମ୍ଭ କରାଯାଇଥିଲା। ସେହି ଅଭିଯାନର ଫଳସ୍ୱରୂପ ଗତକାଲି କ୍ୟୁଏଟି ଏବଂ ବାଲିଅନ୍ତା ପୋଲିସ ଷ୍ଟେସନ ମିଳିତ ଚଢ଼ଉରେ ଜଣେ ଜଳେଶ୍ୱର ଅଞ୍ଚଳର ଯୁବକ, 2 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଯେଉଁ ବସ୍ତିରୁ ଦେବାକୁ ଆସିଥିଲେ, ସେ ବସ୍ତିରେ ଆଉ କିଛି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବାର ସନ୍ଦେହ ହେଉଛି। ତେଣୁ ଏ କେସ୍ଟି ଅଧିକ ତଦନ୍ତ ଚାଲିଛି।
ଆଗାମୀ ଦିନରେ ଆଉ ମଧ୍ୟ ଚଢ଼ାଉ କରାଯିବ, ଯେଉଁ ଭେଣ୍ଡରମାନେ ଏଥିରେ ସମ୍ପୃକ୍ତ ଥିବେ।
ପଞ୍ଚୁକ ଦ୍ୱାଦଶୀ ତିଥିରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁ ରତ୍ନ ସିଂହାସନରୁ ଅତ୍ୟନ୍ତ ଚିତ୍ତାକର୍ଷକ ବେଶ ବାଙ୍କଚୂଡ଼ା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। 2 ଦିନ ପରେ ମହାପ୍ରଭୁଙ୍କ ବେଶ ଦେଖି ଭକ୍ତ ଭାବବିହ୍ୱଳ। ସେପଟେ କାଲିର ତ୍ରିବିକ୍ରମ ବେଶ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ଜାରି ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ପଞ୍ଚୁକ ଦ୍ୱାଦଶୀ ତିଥିରେ ଶ୍ରୀକ୍ଷେତ୍ରରେ ଗହଳି ଚହଳି। ରତ୍ନବେଦୀରେ ଶ୍ରୀଜୀଉଙ୍କ ଚିତ୍ତାକର୍ଷକ ବେଶ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ବଡ଼ ଏକାଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିନଥିଲେ, ହେଲେ ଆଜି ରତ୍ନ ସିଂହାସନ ଉପରୁ ବାଙ୍କଚୂଡ଼ା ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଅବକାଶ ନୀତି ପରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥିଲେ। ଶ୍ରୀଭୁଜ, ଶ୍ରୀପୟର, କଦମ୍ବମାଳି, କିରୀଟି ଆଦି ଅନେକ ଆଭୂଷଣରେ ସୁସଜ୍ଜିତ ହୋଇଥିଲେ। ମହାପ୍ରଭୁ ଧାରଣ କରିଥିଲେ ଶଙ୍ଖ, ଚକ୍ର ଆଉ ହଳ ମୂଷଳ ଧାରଣ କରିଥିଲେ ଶ୍ରୀ ବଳଭଦ୍ର। କିରୀଟିରେ ମହାପ୍ରଭୁଙ୍କ ଦକ୍ଷିଣ ପାର୍ଶ୍ୱକୁ ବାଙ୍କି ରହିଥିଲା ଚୂଳ। 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ କି ପଞ୍ଚୁକ 5 ଦିନର ସ୍ୱତନ୍ତ୍ର ବେଶ ଦର୍ଶନ କରିପାରିନଥିଲେ ଭକ୍ତ। ଏଥର ପ୍ରଶାସନ ପକ୍ଷରୁ ସୁନ୍ଦର ଦର୍ଶନ ବ୍ୟବସ୍ଥାକୁ ନେଇ ଭକ୍ତ ଖୁସ୍।
ବହୁତ ଦୁଃଖ କୋଭିଡ଼ ସମୟରେ ହେଇଥିଲା। ମୁଁ ତ 32 ବର୍ଷ ହେଲା ଆସୁଛି, କିନ୍ତୁ କୋଭିଡ଼ରେ 2 ବର୍ଷ ଆସିବାଟା ବହୁତ ମୁସ୍କିଲ ହେଲା। ଏଇଟା ବି ଆଜି ଯାହା ହଉ ଠାକୁର ତାର ଦୟା ଅଛି ଯେ ଆମେ ଆସି ସମସ୍ତେ ପହଞ୍ଚିଛୁ ଏଠି, ଆଉ ବହୁତ ଖୁସି ସମସ୍ତେ।
5-6 ବର୍ଷ ହେଲାଣୁ ଆମେ ଆସୁଛୁ, ଆଉ ଗତ ବର୍ଷ ଆସିଲୁ ନାହିଁ, ସେଥିପାଇଁ ମନ ବହୁତ ଦୁଃଖ ଲାଗିଲା। କାଲି ଦର୍ଶନ ହେଇପାରିଲା ନାହିଁ, ଆଜି ଦର୍ଶନ ହେବ, ଆଜି ଖୁସି ଲାଗୁଛି। ସବୁଦିନ ପାଇଁ ଆମକୁ ଦର୍ଶନ ଦିଅନ୍ତୁ ଆଉ ଖୋଲି ଦିଅନ୍ତୁ।
କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ଅକ୍ରୁର ଗୋପପୁରକୁ ଯାଇଥିଲେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ମଥୁରାକୁ ଫେରାଇ ଆଣିବାକୁ। ସେହି ସମୟରେ ବ୍ରଜଦାଣ୍ଡରେ ବାଙ୍କଚୂଡ଼ା ରୂପରେ ମହାପ୍ରଭୁଙ୍କୁ ଅକ୍ରୁର ଦର୍ଶନ କରିଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଏହି ବେଶ। ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ତିଥିରେ ଡାଳିକିଆ ଓ ପଞ୍ଚୁକ ପୂର୍ଣ୍ଣିମାରେ ରାଜାଧିରାଜ ଅର୍ଥାତ୍ ସୁନା ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପଞ୍ଚୁକ ବ୍ରତର ମହାପ୍ରଭୁଙ୍କର 5ଟି ଚିତ୍ତାକର୍ଷକ ବେଶ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ସହିତ ଦିବ୍ୟଗତି ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଶ୍ରୀପୟର, ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ, ଓଡ଼ିଆଣୀ, ରତ୍ନ ଓଡ଼ିଆଣୀ, ସେବତୀ ମାଳି, କଣ୍ଠିମାଳି, ଏମିତି ଅନେକ ପ୍ରକାର ମାଳି, ମହଣ ମହଣ ସୁନା ମହାପ୍ରଭୁ ପରିଧାନ କରିକି ରତ୍ନ ସିଂହାସନରେ ଯେତେବେଳେ ବିଜୟ ହୋଇଛନ୍ତି, ସେ ବେଶକୁ ଯେକୌଣସି ଭକ୍ତ ଯିଏ ବି ଦର୍ଶନ କରିବ ତାର ସମସ୍ତ ବିପଦ ଆପଦ ଖଣ୍ଡନ ହେବ, ଏ ବିଶ୍ୱାସ ରହିଛି। ଏ ଓଡ଼ିଶା ମାଟିର ବର୍ତ୍ତମାନ ଯେତେ ଭକ୍ତ ଆସିଛନ୍ତି ଆଜି ମହାପ୍ରଭୁଙ୍କର ଏଇ ବେଶକୁ ଦର୍ଶନ କରି କୃତାର୍ଥ ଲାଭ କରିବେ।
ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍କୁ ମରିଚିକୋଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କୁ ଜଗନ୍ନାଥ ବଲ୍ଲଭ ନିକଟରୁ ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ିରେ ନେଇ ଦର୍ଶନ ସୁବିଧା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ନିୟୋଜିତ ହୋଇଛନ୍ତି ପ୍ରାୟ 20 ପ୍ଲାଟୁନ୍ ଫୋର୍ସ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।